ଖାଲି ଜଷ୍ଟ ଖାଲି ଆପଣଙ୍କୁ ଇଏ କରୁଛି, କାରଣ ଏଇ କ୍ଲାସ୍ଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏସ୍ଓଡ଼ିର ସବୁଠାରୁ ମୁଖ୍ୟ ଯେଉଁ ସବଜେକ୍ଟଟା ହେଉଛି କ'ଣ ଯେ ପରିତ୍ରାଣ ବିଷୟକୁ। ଓକେ, ତ ବାଇବେଲ ଯାହା କହୁଛି ଯେ ଆମମାନଙ୍କୁ ଶିଖିବାର ହାର୍ଟ ରହିବା ଦରକାର ଅଛି ନା। 50ର 4 ପଦ କହେ ଯେ ଶିଖିବାର ହୃଦୟ। ପରମେଶ୍ୱର କିଛି କହିବା ପାଇଁ ଆମମାନଙ୍କୁ ଚାହାନ୍ତି, ଶିକ୍ଷା ଦେବା ପାଇଁ ଚାହାନ୍ତି, ରାଇଟ୍ ବିଷୟକୁ, ରାଇଟ୍ ଡକ୍ଟ୍ରିନାଲ ବିଷୟକୁ ସେ ଆମମାନଙ୍କ ଜୀବନରେ ଦେବା ପାଇଁ ଚାହାନ୍ତି। ଆମେ ସେଥିରେ କ'ଣ କରିବା? ମନୋଯୋଗ କରିବା। ଆଉ ଦ୍ୱିତୀୟ ବିଷୟଟି ହେଲା, ଆମେ ବେଳେବେଳେ ବିଭିନ୍ନ ଶିକ୍ଷାକୁ ଧରିକି ଆମର ୱେଟା, ଆମର ଯେଉଁ ମାର୍ଗଟା କ'ଣ ହେଇଯାଏ ଯେ ନା ମୁଁ ଇଆଡ଼କୁ ଯିବି ନା ମୁଁ ଏପଟକୁ ଯିବି, ହେଇଯାଉଛି କି ନାହିଁ? ନିଶ୍ଚିନ୍ତ ଭାବରେ ତାହା ହୁଏ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ରାଇଟ୍ ବିଷୟକୁ ଜାଣିବେ, ରାଇଟ୍ ଡକ୍ଟ୍ରିନାଲ ବିଷୟକୁ ଜାଣିବେ, ତାହେଲେ ଆପଣଙ୍କର ଆୱାଜ ସେଇଟା ହିଁ ରହିବ। ଆପଣଙ୍କୁ ଠିକ୍ ସିଦ୍ଧାନ୍ତରେ କ'ଣ ରହିବାକୁ ପଡ଼ିବ ଯେ ଅଟଳ ହେଇକି ରହିବାକୁ ପଡ଼ିବ। ଏବଂ ଆଉ ଗୋଟେ ବିଷୟ ଯାହା ଦେଖିଲୁ, ପାଉଲ କହୁଛନ୍ତି ତିମୋଥିକୁ ଯେ ଯାହା ମୋ ଠାରୁ ଶିକ୍ଷା ପ୍ରାପ୍ତ କରିଅଛ, ତାହା ତୁମେ କ'ଣ କର ଯେ ଯେଉଁମାନେ କି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ, ଏଇ ପ୍ରକାର ଲୋକମାନଙ୍କୁ ତୁମେ କ'ଣ କର? ଶିକ୍ଷା ଦିଅ। କ୍ଲିୟର? ଆଉ ଯାହା ଗୋଟେ ଭାଇ ପଢ଼ୁଥିଲେ, ଯେଉଁଟାକି ତିମୋଥି ପୁସ୍ତକ 1ର 7 ପଦ ଅନୁସାରେ ଯେ କ'ଣ ବୋଲି କୁହାଯାଇଛି ଯେ ଅନେକ ଲୋକ ଶିକ୍ଷକ ହେବା ପାଇଁ ଇଚ୍ଛା କରନ୍ତି, ଅନେକ ଲୋକ ପ୍ରିଚିଂ କରିବା ପାଇଁ ଇଚ୍ଛା କରନ୍ତି, ଅନେକ ଲୋକ ବହୁତ ମାନେ ବହୁତ ଭଲ ବିଷୟ ଇଏ କରନ୍ତି, ବଟ୍ ସେମାନଙ୍କୁ ନାକି ସେଥିର ଅର୍ଥକୁ ସେମାନେ ବୁଝିପାରନ୍ତି ନାହିଁ, ସେମାନେ ବୁଝନ୍ତି ନାହିଁ। ଆକ୍ଚୁଆଲି ଆଜି ଯଦି ଦେଖିବାକୁ ଗଲେ ସାଲଭେସନରେ ବହୁତ ଲୋକଙ୍କର କ'ଣ ଅଛି ଯେ ପ୍ରୋବ୍ଲେମ୍ ଅଛି। ସାଲଭେସନ୍ ଉପରେ, ପରିତ୍ରାଣ ଉପରେ ସେମାନେ କ'ଣ ଅଛନ୍ତି ଯେ ବେଶୀ ଅଧିକ ପରିମାଣରେ ଡାଉଟ୍, ସନ୍ଦେହ କିମ୍ବା ପରିତ୍ରାଣ ବିଷୟକୁ ସେମାନେ ବୁଝନ୍ତି ମଧ୍ୟ ନାହିଁ। ଏବଂ ଯାହାକି ଆମେ ଦେଖିଲୁ ଆଉ ଗୋଟେ ପଦ ତିତସ 1ର 9 ପଦ ଅନୁସାରେ ଯେ ଆମେ ସେଇ ବିଷୟକୁ ଶିଖିବା, ଯେଉଁ ଡକ୍ଟ୍ରିନ୍କୁ ଶିଖିବା, ବୁଝିପାରିଲେ? ହିତଜନକ ଶିକ୍ଷାର ଅର୍ଥ ଯେ କ'ଣ ଯେ ଡକ୍ଟ୍ରିନାଲ, ବୁଝିପାରିଲେ କି? ଡକ୍ଟ୍ରିନ୍ର ବିଷୟକୁ, ସିଦ୍ଧାନ୍ତର ବିଷୟକୁ ଆମେମାନେ ଶିଖିବା ଦରକାର ଅଛି। ଆଉ ଏଇ ଯେଉଁ ପରିତ୍ରାଣ ତତ୍ତ୍ୱରେ ଯେଉଁ ସମସ୍ତ ସିଦ୍ଧାନ୍ତ ଅଛି, ତାହା ଅନ୍ୟ କେଉଁଠି ମଧ୍ୟ ନାହିଁ, ବୁଝାପଡ଼ୁଛି? ତେଣୁ କରିକି ଆମମାନଙ୍କୁ ସିଦ୍ଧାନ୍ତ ତର୍ପେ ସିଦ୍ଧାନ୍ତର ବିଷୟକୁ ଜାଣିବା ଦରକାର ଅଛି, ବୁଝିବା ଦରକାର ଅଛି, ଯାହା ଅତି ନିଟ୍, ଅତି ଆବଶ୍ୟକର ବିଷୟ ଅଟେ। ତେବେ ଯାଇକି ଆପଣ ଯେଉଁମାନେ କି ମାନେ ବିବାଦ କରନ୍ତି, ବିବାଦ ମିନ୍ସ କ'ଣ ଯେ ଯେଉଁମାନେ କି ଠିକ୍ ମାନେ ଶିକ୍ଷାରେ ନାହାନ୍ତି, ସେମାନଙ୍କୁ ଆପଣ ଭଲ ଭାବରେ ଉତ୍ତର ଦେଇପାରିବେ। ବୁଝାପଡ଼ୁଛି? ତିତସକୁ କିଏ କହୁଛନ୍ତି? ପାଉଲ କହୁଛନ୍ତି ଯେ ହିତଜନକ ଶିକ୍ଷାକୁ ଦୃଢ଼ ଭାବରେ ଧରି ରଖି ନାହିଁ ବିପକ୍ଷମାନଙ୍କୁ ତୁମେ କ'ଣ କର ଯେ ପ୍ରତିରୋଧ କର। ଏମିତି ନୁହଁ ଯେ ହଁ ମୁଁ କହିଲେ ମୁଁ ଠିକ୍ ନା ସେ ଠିକ୍ ନା, ଏମିତି ନୁହଁ। ଯଦି ରାଇଟ୍ ଡକ୍ଟ୍ରିନ୍ ଜାଣିଛ, ତୁମକୁ ଫେସ୍ କରିବାକୁ ପଡ଼ିବ, ବୁଝିପାରିଲେ? ସେଇଟା ମୁଁ କହୁନାହିଁ, ବାଇବେଲ ଆମକୁ କ'ଣ କରେ ଯେ ଅନୁମତି ଦିଏ। କ୍ଲିୟର? ତେବେ ଏଇ ଯେଉଁ ପରିତ୍ରାଣ ଉପରେ ଯେଉଁଟାକି ଆମମାନଙ୍କର SOD part means 2ର ଆମେ ଦେଖୁଛୁ ଯେ ଆନ୍ଥ୍ରୋପୋଲୋଜି, ମନୁଷ୍ୟ ତତ୍ତ୍ୱ, ତାପରେ କ'ଣ ଦେଖିଲୁ? ପାପ ତତ୍ତ୍ୱ, ହାମାର୍ଟୋଲୋଜି ବୋଲି ଯାହା ସବଜେକ୍ଟ ଥିଲା, ଯାହାକି ସେଇ ସବଜେକ୍ଟରେ ମଧ୍ୟ ଦେଖିଲୁ ଯେ ପାପ କେମିତି ଆସିଲା, କେଉଁ ପ୍ରକାର ଆସିଲା, ସେଇଟା ଦେଖିଲୁ। ମନୁଷ୍ୟର ନିର୍ମାଣ କେମିତି ହେଇଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଯାହା ଦେଇଥିଲେ, କିନ୍ତୁ ବାସ୍ତବରେ ସେଇଟା ସଠିକ୍ ନଥିଲା, ଭ୍ରାନ୍ତ ମତ ବି ଥିଲା, ଗୁଡ଼ାଏ ମତ ଥିଲା। କିନ୍ତୁ ବାଇବେଲରେ ଯାହା ଆମେ ଦେଖିଲୁ ଯେ ତାର ସଠିକ୍ ବିଷୟକୁ, ନିଷ୍କର୍ଷର ବିଷୟକୁ ଦେଖିଲୁ ଯେ ଈଶ୍ୱର ହିଁ ମନୁଷ୍ୟ କ'ଣ କରିଛନ୍ତି ଯେ ନିର୍ମାଣ କରିଛନ୍ତି। ଆଉ ଗୋଟେ ବିଷୟ ହେଲା, ମନୁଷ୍ୟକୁ ନିର୍ମାଣ କଲା ପରେ ମନୁଷ୍ୟର ଜୀବନରେ କ'ଣ ଆସିକି ପହଞ୍ଚିଲା, ତାହା ହେଉଛି କ'ଣ? ପାପ। ସେଇ ଯେଉଁ ପାପ ଯେତେବେଳେ କି ତା ଜୀବନରେ ଆସିଲା, ପାପ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ କଲା ଯେ ରାଜତ୍ୱ କରି ତାକୁ ବିଧ୍ୱଂସ ଆଡ଼କୁ କ'ଣ କଲା? କଢ଼େଇକି ନେଲା। କିନ୍ତୁ ସେଥିରୁ କିଏ ଆମମାନଙ୍କୁ ଉଦ୍ଧାର କରିବେ, କିଏ ରକ୍ଷା କରିବେ, ସେ ବିଷୟକୁ ଆମେ ସେଠାରେ ମଧ୍ୟ କେତେକ ବିଷୟକୁ ଦେଖିଲୁ। କିନ୍ତୁ ଏବେ ବର୍ତ୍ତମାନ ଗୋଟେ ପାପୀ ମନୁଷ୍ୟ ନିମନ୍ତେ ପରିତ୍ରାଣର ଆବଶ୍ୟକତା ଅଛି, ହଁ କି ନାହିଁ? ପରିତ୍ରାଣର ଆବଶ୍ୟକତା ଅଛି। ସେଇ ବିଷୟକୁ ଆମେ ଜାଣିବା, ଯାହାକି ରାଇଟ୍ ବିଷୟକୁ, ସଠିକ୍ ବିଷୟକୁ, ଠିକ୍ ସିଦ୍ଧାନ୍ତକୁ ଆମେ କ'ଣ କରିବା ଯେ ଏଠାରେ ଉପନୀତ ହେବା। କ୍ଲିୟର? ତେବେ ଆସନ୍ତୁ, ଆଜି ଯେଉଁ କ୍ଲାସ୍ଟା ରହିବ, ଏଇଟାକୁ ମୁଁ ପରିଚୟର ବିଷୟକୁ ନେଇକି କହିଲା ପରେ ଆମର ଯେଉଁ କ୍ଲାସେସ୍କୁ ଧୀରେ ଧୀରେ ଆମେ ଯିବା। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟମାନେ, ଭାଇମାନେ, ଯେ ଗ୍ରୀକ୍ ଶବ୍ଦରେ ଯାହାକି ସୋଟେରିଆ ବୋଲି ଯେଉଁ ଶବ୍ଦଟା ଅଛି, ସୋଟେରିଆର ଅର୍ଥ ହେଉଛି କ'ଣ ଯେ ସାଲଭେସନ। କ'ଣ ଯେ ସାଲଭେସନ। ସାଲଭେସନର ଅର୍ଥ କ'ଣ ହେଉଛି? ପରିତ୍ରାଣ। କ'ଣ ସେଇଟା? ପରିତ୍ରାଣ। ଆଉ ଏଇ ଯୋଉ ଗ୍ରୀକ୍ ଶବ୍ଦରେ ଯୋଉଟା କି ସୋଟେରିଆରୁ ସୋଟେରିଓଲୋଜି ବୋଲି ଯୋଉ ଶବ୍ଦଟା ଆସିଲା, ଅର୍ଥ ହେଉଛି the doctrine of salvation. The doctrine of salvation ମାନେ କ'ଣ ଯେ ସୋଟେରିଓ ମାନେ କ'ଣ ଯେ ପରିତ୍ରାଣ, LOG ଯୋଉଟା JY ଲାଗା, ଯୋଉଟା କି ଲଜି ମାନେ କ'ଣ ଯେ ତାହାର ତତ୍ତ୍ୱ। ଓକେ, ତାହାର ତତ୍ତ୍ୱ ପରିତ୍ରାଣ ତତ୍ତ୍ୱ ବୋଲି କୁହାଗଲା। ପରିତ୍ରାଣ ତତ୍ତ୍ୱ ମିନ୍ସ କ'ଣ, ଏଇଟା ଆପଣ କେମିତି ବୁଝିବେ? ଏଇଟା ହେଉଛି the doctrine of salvation. The doctrine of salvation means ପରିତ୍ରାଣ ବିଷୟରେ କ'ଣ ଅଟେ ଯେ ସିଦ୍ଧାନ୍ତ ଅଟେ। ପରିତ୍ରାଣ ବିଷୟରେ କ'ଣ ଅଟେ? ସିଦ୍ଧାନ୍ତ। ସିଦ୍ଧାନ୍ତ ମାନେ କ'ଣ? ସିଦ୍ଧାନ୍ତ ମାନେ ତାହା ଯାହାକି ଉପଯୁକ୍ତ ବିଷୟ, ସଠିକ ବିଷୟକୁ ବୁଝାଏ। କ୍ଲିୟର? ତାପରେ ଆସିଲା ଯାହାକି salvation means to affect successfully. Affect କଣ କୁହାଯାଉଛି ଯେ ତାର ଯୋଉ ଇଜି ୱାର୍ଡ କ'ଣ ଅଛି ଓଡ଼ିଆରେ, ମୁଁ ସେଇଟା ମାନେ ପ୍ରଭାବିତ କରିବା, ମାନେ ଯୋଉଟା କି ସଫଳତାକୁ କ'ଣ କରିବା ଯେ ପ୍ରଭାବିତ କରିବା। ଓକେ, ଏବଂ ଆଉ ଗୋଟେ ଶବ୍ଦ ହଉଛି ତାକୁ ଆଉ ଗୋଟେ ବିଷୟକୁ ଯଦି ଆପଣଙ୍କୁ ବୁଝିବାକୁ ପଡ଼ିବ, ଯାହାକି salvation means deliverance, the full delivery of someone or something from depending dangerous means ପରିତ୍ରାଣର ଅର୍ଥ ହଉଛି, ଯଦି ଆମେ ଦେଖିବା, ଅନେକ ଲୋକ ଗୋଟେ ଗୋଟେ ବିଷୟକୁ ଡିପେଣ୍ଡ କରନ୍ତି, କିନ୍ତୁ ସେଟା କୋଉଠିକୁ ନେଇଥାଏ? ବିପଦ ଆଡ଼କୁ ବଢ଼େଇକି ନେଇଥାଏ। କିନ୍ତୁ ପରିତ୍ରାଣର ଅର୍ଥ ହଉଛି ଉଦ୍ଧାର କରିବା କିମ୍ବା ମୁକ୍ତ କରିବା। ଜଣେ ବିପଦଗ୍ରସ୍ତ ଅଛି, ତାକୁ କ'ଣ କରିବା? ଉଦ୍ଧାର କରିବା, ତାକୁ ରକ୍ଷା କରିବା। କୌଣସି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ବିପଦରୁ କ'ଣ କରିବା ଯେ ରକ୍ଷା କରିବା ବା ଉଦ୍ଧାର କରିବା ସମ୍ପୂର୍ଣ୍ଣ ଭାବରେ। ବୁଝା ପଡୁଛି? ଏଇଠି ଗୋଟେ ଶବ୍ଦଟା ଆସିଲା, ମାନେ କୌଣସି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଅର୍ଥ ହଉଛି ପୁରାପୁରି ଭାବରେ ଆପଣଙ୍କୁ କ'ଣ କରିବାକୁ ପଡିବ? ତାକୁ ରକ୍ଷା କରିବାକୁ ପଡ଼ିବ। ସେଇଟା ହଉଛି ଯୋଉଟାକି ସାଲଭେସନର ମିନିଂ କିମ୍ବା ଅର୍ଥ ଅଟେ। ସାଲଭେସନର ଲୋକ ଭାବୁଛନ୍ତି ଆଉ ଉଦ୍ଧାର, ପରିତ୍ରାଣ ନାହିଁ। ସାଲଭେସନର ଅର୍ଥ ହଉଛି, ପରିତ୍ରାଣର ଅର୍ଥ ହଉଛି ଯେ କ'ଣ କରିବା? ଉଦ୍ଧାର କରିବା କିମ୍ବା ମୁକ୍ତ କରିବା କୌଣସି ବିଷୟକୁ କ'ଣ କରିବା ଯେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବା ଯେ ବିପଦରୁ କ'ଣ କରିବା? ରକ୍ଷା ବା ଉଦ୍ଧାର କରିବା। ସେଇଟା ହଉଛି ଏଇଟା। ଏଇ ଯୋଉ ବିଷୟଟା ଯଦି ଆମେ ଦେଖିବା, ତାହେଲେ ଏଇଟା ମାନବୀୟ ବିଷୟକୁ, ମନୁଷ୍ୟ ବିଷୟ କ'ଣ କରାଯାଏ? ପ୍ରକାଶ କରାଯାଇଛି। ବୁଝା ପଡୁଛି ଅର୍ପା? ମନୁଷ୍ୟ ବିଷୟକୁ କ'ଣ କରାଯାଇଛି ନା ପରିପ୍ରକାଶ କରାଯାଇଛି। କାରଣ ମନୁଷ୍ୟ ଯେହେତୁ ପାପରେ ଥିଲା, ପାପରେ ତାର ଜୀବନ ଥିଲା, ତ ତାକୁ କି ପ୍ରକାର ଉଦ୍ଧାର କରାଯିବ, କେମିତି ତାକୁ ପରିତ୍ରାଣ କରାଯିବ? ଯଦି ପରିତ୍ରାଣ କରାଯିବ, ତାହେଲେ ତାକୁ କ'ଣ କରାଯିବ ଯେ ସମ୍ପୂର୍ଣ୍ଣ ଭାବରେ ବିପଦରୁ ମୁକ୍ତ କରାଯିବାକୁ ପଡ଼ିବ। ବୁଝା ପଡୁଛି? ଆଉ ଟିକେ ଉଦ୍ଧାର କରିବା, ଆଉ ଟିକେ ଛାଡ଼ି ଦେବା, ସେମିତି ନୁହଁ। ସମ୍ପୂର୍ଣ୍ଣ ଭାବରେ କ'ଣ କରିବା ଯେ ବିପଦରୁ ତାଙ୍କୁ ଉଦ୍ଧାର କରିବା, ଡେଞ୍ଜରରୁ, ଡେଞ୍ଜରସ୍ ପ୍ଲେସ୍ରୁ, ଡେଞ୍ଜରସ୍ ମାନେ ଗୋଟେ ପ୍ରକାର ସିଚୁଏସନରୁ କ'ଣ କରିବା ଯେ ତାଙ୍କୁ ଉଦ୍ଧାର କରିବା। ସେଇଟାକୁ କୁହାଯାଏ ପରିତ୍ରାଣର ତାର ଯେଉଁ ଅର୍ଥ କିମ୍ବା ମିନିଂ ବିଷୟକୁ କୁହାଯାଇଛି। ତେବେ ଆସନ୍ତୁ ଆମେ ଏଇ ଯୋଉ ପରିତ୍ରାଣର ବିଷୟକୁ ଆଉ କେମିତି ବୁଝିବା, କୋଉ ପ୍ରକାର ବୁଝିବା, ସେ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ କେତେକ ଯେଉଁ ପରିଚୟ ବିଷୟକୁ ରଖିବା ପାଇଁ ଚାହିଁବି, ଯାହାକି ଆମେ ପରିତ୍ରାଣର ବିଷୟକୁ ଆମେ କେମିତି ବୁଝିବା, ଉଦ୍ଧାର ବିଷୟ କେମିତି ବୁଝିବା, ରକ୍ଷାର ବିଷୟ କେମିତି ବୁଝିବା, ମୁକ୍ତର ବିଷୟ କେମିତି ବୁଝିବା, ସେଇଟାକୁ ମୁଁ କହିବା ପାଇଁ ଚାହିଁବି। ଯଦି ଆପଣଙ୍କ ଖାତା ଅଛି, ତାହେଲେ ଲେଖି ନିଅନ୍ତୁ, ଲେଖନ୍ତୁ। ଠିକ୍ ଅଛି। ନମ୍ବର 1, ଅସୁସ୍ଥ ବ୍ୟକ୍ତିଙ୍କର ଡାକ୍ତରଙ୍କ, ଅସୁସ୍ଥ ବ୍ୟକ୍ତିଙ୍କର ଡାକ୍ତରଙ୍କ ପ୍ରୟୋଜନ ରହିଛି। ଅସୁସ୍ଥ ବ୍ୟକ୍ତିଙ୍କର ଡାକ୍ତରଙ୍କ କ'ଣ ଅଛି? ପ୍ରୟୋଜନ ରହିଛି। ପ୍ରୟୋଜନ ମାନେ କ'ଣ? ଆବଶ୍ୟକତା ଅଛି। ସେଇଠି ଫୁଲ୍ ଷ୍ଟପ୍ ଦିଅନ୍ତୁ। ବର୍ତ୍ତମାନ ମନୁଷ୍ୟ ମହାରୋଗାଗ୍ରସ୍ତ, ବର୍ତ୍ତମାନ ମନୁଷ୍ୟ ମହାରୋଗାଗ୍ରସ୍ତରେ ଆକ୍ରାନ୍ତ ହୋଇଅଛି, ମହାରୋଗାଗ୍ରସ୍ତରେ ଆକ୍ରାନ୍ତ ହୋଇଅଛି। ଯିଶାଇୟ 1ର 6 ପଦ, ଯିଶାଇୟ 1ର 6, ମାଥିଉ 9ର 12 ଏବଂ 13 ପଦ, ମାଥିଉ 9 12 ଏବଂ 13 ପଦ। ଓକେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ଯେଉଁ ବିଷୟଟା ଆମେ ଦେଖିଲୁ, ଉଦ୍ଧାରର ବିଷୟକୁ, ପରିତ୍ରାଣର ବିଷୟକୁ, ମୁକ୍ତିର ବିଷୟକୁ, ରକ୍ଷାର ବିଷୟକୁ ବୁଝିବାକୁ ହେଲେ ଏଇଟା ହେଉଛି ତାର ମୁଖ୍ୟ ବିଷୟ ଅଟେ ଯେ ଆମେ ଦେଖୁଛୁ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ହିଁ ଡାକ୍ତର ଆବଶ୍ୟକତା ଅଛି। ଯିଏ ଅସୁସ୍ଥ ନଥିବ, ଯେ ରୋଗାଗ୍ରସ୍ତ ହେଇନଥିବ, ତାକୁ ଡାକ୍ତରର କୌଣସି ଆବଶ୍ୟକତା ନାହିଁ। ହଁ କି ନାହିଁ? ଯଦି ଜୀବନରେ ଯଦି ରୋଗଟା ଅଛି, ତାହେଲେ ନାଇକି ତା ପାଇଁ କ'ଣର ଆବଶ୍ୟକତା ଅଛି? ଇଲାଜର ଆବଶ୍ୟକତା। ଇଲାଜର ମାନେ କ'ଣ ଯେ ଟ୍ରିଟମେଣ୍ଟ ବୋଲି ଯେଉଁଟା କୁହାଯାଉଛି, ମାନେ ତାକୁ ପରୀକ୍ଷା, ତାର କ'ଣ ମାନେ ତାର ସମସ୍ତ ବିଷୟକୁ ନେଇକି ଦେଖିବା ଦରକାର ଅଛି। ତେବେ ମୋର ପ୍ରିୟମାନେ, ଭାଇମାନେ, ଗୋଟେ ବିଷୟ ମନେ ରଖନ୍ତୁ, ଅସୁସ୍ଥ ବ୍ୟକ୍ତିମାନଙ୍କର ଡାକ୍ତରର ପ୍ରୟୋଜନ ରହିଛି। ଆଉ ଯଦି ଦେଖିବା, ୟାର ଅର୍ଥ କାହାକୁ କୁହାଯାଇଛି ଯେ ନା ବର୍ତ୍ତମାନ ମନୁଷ୍ୟ କ'ଣ ହେଇଛି? ରୋଗାଗ୍ରସ୍ତ ହୋଇଅଛି। ରୋଗାଗ୍ରସ୍ତ ମିନ୍ସ କେଉଁ ରୋଗ ସେଇଟା? ସେଇଟା ହେଉଛି ପାପ ରୂପକ ରୋଗ। ଯୀଶୁଖ୍ରୀଷ୍ଟ କହିଲେ କ'ଣ ଯେ ମୁଁ ଧାର୍ମିକମାନଙ୍କ ନିମନ୍ତେ ଆସିନାହିଁ, କିନ୍ତୁ ମୁଁ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଅଛି। ରୋଗୀର ହିଁ ଡକ୍ଟରର କ'ଣ ଅଛି ଯେ ଆବଶ୍ୟକତା ଅଛି। ତ ମନୁଷ୍ୟ ଆମମାନେ ପାପର ରୋଗରେ ଆକ୍ରାନ୍ତ ଥିଲୁ, ଆମମାନଙ୍କୁ ନାଇକି ମାନେ ଡକ୍ଟରର ଆବଶ୍ୟକତା ଥିଲା, ପରିତ୍ରାଣ ରୂପକ ପରିତ୍ରାଣ ଦେବାର ଡକ୍ଟରର ଆବଶ୍ୟକତା ଥିଲା, ଆଉ ସିଏ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୁଝା ପଡ଼ୁଛି? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁ ପଦ ପର୍ବ ଆପଣଙ୍କୁ ଦିଆଯାଉଛି, ସେଇଟା ରୁମ୍କୁ ଗଲା ପରେ ଆପଣ ଷ୍ଟଡି କରନ୍ତୁ। ଆପଣ ଏଇ ଯେଉଁ ସବଜେକ୍ଟକୁ ବହୁତ ଧ୍ୟାନ ସହିତ ଷ୍ଟଡି କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ଆପଣ ଯେଉଁଠି ମଧ୍ୟ କ୍ଲିୟରଲି ସ୍ପଷ୍ଟ ଭାବରେ ଗସ୍ପେଲ ଦେଇପାରିବେ କିମ୍ବା ଶିକ୍ଷା ମଧ୍ୟ ଦେଇପାରିବେ। ଓକେ, ତ ଡକ୍ଟର, ଅସୁସ୍ଥ ବ୍ୟକ୍ତିଙ୍କର କ'ଣ ଆବଶ୍ୟକତା ଅଛି? ଡକ୍ଟରର ଆବଶ୍ୟକତା ଅଛି। ସେକେଣ୍ଡ ବିଷୟ ଲେଖନ୍ତୁ, ଜଣେ ଦୋଷୀ ହିଁ ଜଣେ ଦୋଷୀ ହିଁ କେବଳ ଓକିଲର ଆବଶ୍ୟକତା ମାଗେ। ଜଣେ ଦୋଷୀ ହିଁ କେବଳ ଓକିଲର ଆବଶ୍ୟକତା ମାଗେ, ଆବଶ୍ୟକତା, ହଁ, ଆବଶ୍ୟକତା ମାଗେ। ପ୍ରଥମ ତୀମଥି 2ର 5 ପଦ, ପ୍ରଥମ ଯୋହନ 2ର 1 ଏବଂ 2 ପଦ, ପ୍ରଥମ ଯୋହନ 2ର 1 2 ପଦ, ପ୍ରଥମ ପିତର 2ର 24 ଏବଂ 25 ପଦ, 24ରୁ 25। ହଁ, ପ୍ରଥମ ତୀମଥି 2ର 5, ପ୍ରଥମ ତୀମଥି 2ର 5, ପ୍ରଥମ ଯୋହନ 2ର 1 2, ପ୍ରଥମ ପିତର 2ର 24 ଆଉ 25 ପଦ, ଦ୍ୱିତୀୟ କରିନ୍ଥୀୟ 5ର 18 ଏବଂ 19 ପଦ, ଦ୍ୱିତୀୟ କରିନ୍ଥୀୟ 5 18 ଏବଂ 19 ପଦ, କଲସୀୟ 1:20 ଏବଂ 21 ପଦ, କଲସୀୟ 1:20 ଏବଂ 21 ପଦ। ଓକେ, ଠିକ୍ ଅଛି। ତାହେଲେ ଧ୍ୟାନ ଦିଅନ୍ତୁ, ଜଣେ ଦୋଷୀ, ଦୋଷୀ କାହାକୁ କୁହାଯିବ? ଯିଏକି ଦୋଷ କରିଛି କିମ୍ବା ଯିଏକି ଗୁନେଗାର ଅଟେ। ବୁଝିପାରିଲେ କି? ଗୁନେଗାରର ଅର୍ଥ ହେଉଛି ଯିଏକି ଜଘନ୍ୟ ପାପ କରିଥିବ, ହେଇପାରେ ମର୍ଡର ହେଇପାରେ କିମ୍ବା କୌଣସି ବିଷୟ ମଧ୍ୟ କରିଥାଏ ପାରେ, କୌଣସି ବିଷୟ। ଉଦାହରଣ ତौर पे ଦୋଷୀ ପାଇଁ ହିଁ ସେଇ ଯେଉଁ ମାନେ ବିଚାରରୁ ମୁକ୍ତ ପାଇବାକୁ ହେଲେ ତାର କାର ଆବଶ୍ୟକତା ଅଛି? ଓକିଲର ଆବଶ୍ୟକତା ଅଛି। ଓକିଲ ମାନେ କ'ଣ? ଓକିଲର ତାର ପରିଭାଷା ହେଉଛି ଯେଉଁଟାକି ମଧ୍ୟସ୍ଥ ବୋଲିକି କୁହାଯାଏ।
ଆମେ ଦେଖୁଛୁ କି ନାହିଁ? କେମିତି ଆପଣ ବୁଝିବେ? ମନେକର ବିଚାରପତି ଏଇଠି ଅଛନ୍ତି, ହଁ କି ନାହିଁ? ବିଚାରପତି ଏଇଠି ଅଛନ୍ତି ଆଉ ଦୋଷୀ କୋଉଠି ଅଛି? ସେଇଠି ଅଛି। ଆଉ ଏଇ ଯେଉଁ ବିଚାରପତି ଏବଂ ଦୋଷୀର ମଧ୍ୟସ୍ଥରେ ଜଣେ ରୁହନ୍ତି, ସେ କିଏ? ତାକୁ କୁହାଯାଏ ଓକିଲ। ସେ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରନ୍ତି। କାହା ଆଗରେ? ବିଚାରପତି ଆଗରେ, ଯିଏକି ନ୍ୟାୟକର୍ତ୍ତାଙ୍କ ପାଖରେ। ତାଙ୍କୁ କ'ଣ କରିବେ ଯେ ସେ ନାକି ନିର୍ଦ୍ଦୋଷ, ସେ ଦୋଷୀ କରିଥିଲେ ମଧ୍ୟ, ସେ ଦୋଷୀରେ ସାବ୍ୟସ୍ତ ଥିଲେ ମଧ୍ୟ ତାକୁ ନିର୍ଦ୍ଦୋଷ ବୋଲିକି କ'ଣ କରାଯାଏ? ଯିଏ ମଧ୍ୟସ୍ଥ ଥିବ, ଓକିଲ ଥିବ, ସେ କ'ଣ କରେ ନା ସେ ମାନେ ବିଚାରପତିକୁ ନିର୍ଦ୍ଦୋଷ ଭାବରେ ନାକି ଘୋଷଣା କରିବା ପାଇଁ ବହୁତ ଚେଷ୍ଟା କରେ। କିନ୍ତୁ ମୋର ପ୍ରଭୁଙ୍କ ଲୋକର, ଏଇଟା ତ ଜାଗତିକ ଭାବରେ ଆମେ ଦେଖିଛୁ, ହଁ କି ନାହିଁ? ଆମେ ସମସ୍ତେ ଜାଣିଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଗୋଟେ ଉଦାହରଣ ଅଟେ, ଏଇଟା ଗୋଟେ ବେଷ୍ଟ ଉଦାହରଣ ଅଟେ। ଜଣେ ଦୋଷୀ ହିଁ କେବଳ ଓକିଲର ଆବଶ୍ୟକତା ମାଗେ, କିନ୍ତୁ ଆମମାନଙ୍କୁ ଯାହାକି ଆଦାମ ହବାଙ୍କ ଠାରୁ ଯେଉଁ ଦୋଷାରୋପକ ପାପ ଆମ ଜୀବନରେ କ'ଣ କରାଯାଇଥିଲା? ଥୁଆଯାଇଥିଲା। କ'ଣ କରାଯାଇଥିଲା? ଥୁଆଯାଇଥିଲା। ସେଇ ଯେଉଁ ଦୋଷୀକୃତ ପାପ, ଦୋଷାରୋପକ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ, ନିଜେ ମଧ୍ୟ ଆମେ କରିପାରିନଥାନ୍ତେ। ଆପଣ କେବେ ଦେଖିଛନ୍ତି, କୋର୍ଟରେ ଯେତେବେଳେ ଯାଆନ୍ତି, ଦୋଷୀ ନିଜେ ନାକି ସେ ନିର୍ଦ୍ଦୋଷ ବୋଲିକି କହିପାରିବ ନାହିଁ, କେବେ ହେଇପାରିବ ନାହିଁ। କିନ୍ତୁ ତା ପାଇଁ ଜଣେ ଓକିଲର ଆବଶ୍ୟକତା ଅଛି, ଯେ ମଧ୍ୟସ୍ଥର ଆବଶ୍ୟକତା ଅଛି, ସପକ୍ଷର ଆବଶ୍ୟକତା ଅଛି, ହଁ କି ନାହିଁ? ଯିଏକି ସପକ୍ଷ ମାନେ କ'ଣ, ଓକିଲ ମାନେ କ'ଣ? ଗୋଟେ ବିଷୟ ହେଲା ଓକିଲ, ସପକ୍ଷ ମାନେ କ'ଣ? ମାନେ ଯିଏକି ନିଜେ ଦେଖିଥିବ, ବୁଝିପାରିଲେ କି? ସେ ଯିଏ ଦେଖିଥିବ। କିନ୍ତୁ ମୋର ପ୍ରଭୁଙ୍କ ଲୋକମାନେ ଦେଖିବାର ମାନେ କ'ଣ? ଓକିଲ ମାନେ ଗାଁକୁ ଯାଇକି ଦେଖନ୍ତି ନାହିଁ ବୋଲେ ଜାଗତିକ ଓକିଲ ଯାକ, କିନ୍ତୁ ସେମାନେ ସାକ୍ଷୀକୁ ବାହାର କରନ୍ତି, ବୁଝା ପଡ଼ୁଛି? ସାକ୍ଷୀକୁ ଆଣନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଦେଖିଥିଲା ଯେ ନାକି ମନୁଷ୍ୟ କ'ଣ ଅଟନ୍ତି ଯେ ପାପୀ ଅଟନ୍ତି, ମନୁଷ୍ୟ କ'ଣ ଅଟନ୍ତି ଯେ ଦୋଷୀ ଅଟନ୍ତି। କିନ୍ତୁ ଏଇ ଦୋଷରୁ ମୁକ୍ତ କରିବାକୁ ହେଲେ କ'ଣ ଆବଶ୍ୟକତା ଅଛି? ମଧ୍ୟସ୍ଥର ଆବଶ୍ୟକତା ଅଛି। ଆଉ ସେଇ ମଧ୍ୟସ୍ଥକୁ ତାକୁ କ'ଣ କରିବା ଦରକାର ଅଛି ଯେ ରକ୍ତ ଦେବାକୁ ପଡ଼ିବ। ତାର ରକ୍ତ ଦ୍ୱାରା ହିଁ ଆଉ ଜଣେ ଦୋଷୀକୁ ନିର୍ଦ୍ଦୋଷ ବୋଲି କ'ଣ କରାଯିବ ଯେ ପ୍ରମାଣ ଦିଆଯିବ। ବୁଝା ପଡ଼ୁଛି ମୋ କଥା? ଯଦି ତାହା ନୁହଁ, ତାହେଲେ ଜଣେ ଦୋଷୀ କେବେ ମଧ୍ୟ କ'ଣ ହେଇପାରିବ ନାହିଁ ଯେ ନିର୍ଦ୍ଦୋଷ ବୋଲିକି ସାବ୍ୟସ୍ତ ହେଇପାରିବ ନାହିଁ। ଆଉ ତାହା କେହି ନଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଯାହାକି ପ୍ରଥମ ତୀମଥି 2ର 5 ପଦ ଲେଖାଯାଇଛି, ଆପଣ ଲେଖି ସାରିଛନ୍ତି ଅଲରେଡ଼ି, ଯେ ପରମେଶ୍ୱର ଏବଂ ମନୁଷ୍ୟମାନଙ୍କର ମଧ୍ୟସ୍ଥ କିଏ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ। ଏବଂ ଦ୍ୱିତୀୟ ପ୍ରଥମ ଯୋହନ 2ର ତାର 2 ପଦ ଲେଖାଯାଇଛି, 1 ପଦ ଲେଖାଯାଇଛି କ'ଣ ବୋଲିକି ନା ପରମେଶ୍ୱରଙ୍କ ଏବଂ ମନୁଷ୍ୟ ମାନଙ୍କ ମଧ୍ୟରେ ଏଇ ପ୍ରକାର ଜଣେ ସପକ୍ଷ ଏବଂ କ'ଣ ଯେ ମଧ୍ୟସ୍ଥ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଆମମାନେ ଦୋଷୀ ଥିଲୁ। ଜଣେ ମନୁଷ୍ୟ ଜଣେ ପାପରେ ଆକ୍ରାନ୍ତ ହୋଇ ସେ ଦୋଷୀ ସାବ୍ୟସ୍ତ ଥିଲେ, କିନ୍ତୁ ସେଥିରୁ ମୁକ୍ତ କରିବା ନିମନ୍ତେ କିଏ ଆସିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆମକୁ ଦୋଷୀରୁ ନିର୍ଦ୍ଦୋଷ ଭାବରେ ଘୋଷଣା କଲେ, ସାବ୍ୟସ୍ତ କଲେ କେମିତି ନା ତାଙ୍କର ଯେଉଁ ବ୍ଲଡ଼, ତାଙ୍କର ଯେଉଁ ରକ୍ତ ଦେଇକି ଆମମାନଙ୍କୁ ନିର୍ଦ୍ଦୋଷ ବୋଲି କ'ଣ କଲେ ଯେ ଘୋଷଣା କଲେ। ବୁଝା ପଡ଼ୁଛି? 3 ନମ୍ବର ବିଷୟଟି, 3 ନମ୍ବର ବିଷୟଟି, ମନୁଷ୍ୟ ଯେହେତୁ ଦୋଷୀ ସାବ୍ୟସ୍ତ ହୋଇଛି, ମନୁଷ୍ୟ ଯେହେତୁ ଦୋଷୀ ସାବ୍ୟସ୍ତ ହୋଇଛି, ଦୋଷୀ ସାବ୍ୟସ୍ତ ହୋଇଛି, ସେଥିପାଇଁ ଈଶ୍ୱରଙ୍କ ବିଚାରାଳୟରେ, ଈଶ୍ୱରଙ୍କ ବିଚାରାଳୟରେ, ଓକେ, ଈଶ୍ୱରଙ୍କ ବିଚାରାଳୟରେ, କୋର୍ଟ ମାନେ କ'ଣ ଯେ ବିଚାରାଳୟ, ଓକେ, ବିଚାରାଳୟରେ ଉଭା ବା ଠିଆ ହେବାକୁ ପଡ଼ିବ, ଉଭା ବା ଠିଆ ହେବାକୁ ପଡ଼ିବ। ମନୁଷ୍ୟ ଯେହେତୁ ଦୋଷୀ ସାବ୍ୟସ୍ତ ହୋଇଛି, ସେଥିପାଇଁ ଈଶ୍ୱରଙ୍କ ବିଚାରାଳୟରେ ଉଭା ବା ଠିଆ ହେବାକୁ ପଡ଼ିବ। ଓକେ, ଏଟା କ୍ଲିୟର ହେଇଛି ନା?
ମୁଁ ଧୀରେ ପଢ଼ଉଛି ହେଲା କି, କାହିଁକିନା ଏ କ୍ଲାସ୍ଟା ସ୍ପିଡ଼ କଲେ ମଧ୍ୟ ହେବ ନାହିଁ, ବୁଝିବାକୁ ପଡ଼ିବ। ଓକେ, ନ ବୁଝିଲେ ଅସୁବିଧା ହେବ। ଓକେ ବ୍ରଦର, ଠିକ୍ ଅଛି। ମନୁଷ୍ୟ କ'ଣ ହେଇଛି ନା, ମନୁଷ୍ୟ ଦୋଷୀ ବୋଲି ସାବ୍ୟସ୍ତ ହେଇଛି, ହଁ କି ନା?
ହଁ ସାର୍।
ମନୁଷ୍ୟ ଦୋଷୀ ବୋଲି ସାବ୍ୟସ୍ତ ହେଇଛି, ଆଉ ତା ପାଇଁ କ'ଣ ଅଛି ଯେ ବିଚାରାଳୟରେ ତାକୁ ଠିଆ ହେବାକୁ ପଡ଼ିବ, ବାଧ୍ୟ, ବୁଝିପାରିଲେ କି?
ବିଚାରାଳୟରେ। ହଁ ସାର୍।
କିନ୍ତୁ ଆମେ ଦେଖିବା କେତେଟା ବିଷୟକୁ, ବିଚାର ସମସ୍ତଙ୍କ ପାଇଁ। ଓକେ, ବିଚାର ମୋ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ। ୟେସ୍,
ହଁ ସାର୍।
ବିଚାର କ'ଣ ଯେ ସମସ୍ତଙ୍କ ପାଇଁ ଅଟେ। ୟାର ପଦକ୍ରମ ଯଦି ଲେଖିଦେବେ, ଲେଖିଦିଅନ୍ତୁ। ହିବ୍ରୁ 4:13। ଓକେ, ତାପରେ 9:28, 28 ସେଠି ଲେଖାଯାଇଛି। 9:28 କ'ଣ? ଥରେ ମାତ୍ର ଜନ୍ମ, ତାପରେ ବିଚାର ସୁନିଶ୍ଚିତ।
ବିଚାର ସୁନିଶ୍ଚିତ।
ଓକେ, ଗୀତ ସଂହିତା 33:15। ତାପରେ ଆସିଲା ଫାଷ୍ଟ ପିଟର 4:5। ଓକେ, ତାପରେ ଆସିଲା କଲସୀୟ 3:25। କ'ଣ ଲେଖା ହେଇଛି ସେଟାରେ? କୌଣସି ମୁଖାପେକ୍ଷା ନାହିଁ। ଗାଲାତୀୟ 6:7 ଏବଂ 8 ପଦ। ଓକେ, କ'ଣ ଲେଖା ହେଇଛି? ଗାଲାତୀୟ 6:7 ଏବଂ 8 ପଦ। ଓକେ, ଏବଂ ମାଥ୍ୟୁ 12:36, ମାଥ୍ୟୁ 12:36। ଓକେ, ତାପରେ ଆସିଲା, କ୍ଲିୟର ବ୍ରଦର? ବିଚାର କ'ଣ ଅଛି ଯେ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ।
ସମସ୍ତଙ୍କ ଅଛି। ଅଛି।
ଏହି ବିଚାରାଳୟରେ ସମସ୍ତଙ୍କୁ ଠିଆ ହେବାକୁ ବାଧ୍ୟ।
ପଡ଼ିବ।
କ୍ଲିୟର? ସମସ୍ତଙ୍କୁ ଠିଆ ହେବାକୁ ବାଧ୍ୟ। କିନ୍ତୁ ବିଚାର କ'ଣ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। ଯୋଉ ବିଚାର ସବୁ ଅଛି, ଯୋଉଟାକି ସାତଟା ବିଚାର ବିଷୟ ଅଛି, ସେଇଟା କ'ଣ ନାହିଁ ହେଲା।
ହଁ ସାର୍।
ସାତଟା ବିଚାର ଅଛି, ଯାହାକି ଯେଉଁ ବିଚାର କି ଆମ ଉପରେ, ମାନେ ସାତ ଗୋଟି ବିଚାର, ସାତ ଗୋଟି ଅଭିଶାପର କାର୍ଯ୍ୟ ଯୋଉଟା ଥିଲା, ସେଇଟାକୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ମୃତ୍ୟୁ ଦ୍ୱାରା କ'ଣ କରୁଛନ୍ତି ଯେ ସମାପ୍ତ କରିଅଛନ୍ତି।
ପରିଷ୍କାର।
କିନ୍ତୁ ଏଇଟା କୋଉ ବିଚାର, କୋଉ ବିଷୟକୁ ନେଇ କୁହାଯାଉଛି, ସେଇଟା ମୁଁ କହୁଛି। କାରଣ ମନୁଷ୍ୟ ଯେହେତୁ ପାପ କଲା, ତାର ପାପର ପରିଣାମ ତା ପାଇଁ କ'ଣ ଥିଲା ଯେ ବିଚାରର ଆବଶ୍ୟକତା ଥିଲା।
ବିଚାର।
ଏଠି ଆମେ ସମସ୍ତେ ଆସନ୍ତୁ, ବୁଝିପାରିଲେ କି? ଏଠି ଆମେ ସମସ୍ତେ, ଏଇଟା ସମସ୍ତଙ୍କ ପାଇଁ, କାହାକୁ କାଟିବା ପାଇଁ ନୁହେଁ, ବୁଝିପାରିଲେ କି? ଏଇଟା ସମସ୍ତଙ୍କ ପାଇଁ ଗୋଟେ କାହାର ପାଇଁ ଯେ ବିଶେଷ କରି ତ ମାନବ ଜାତି ନିମନ୍ତେ। ଓକେ, କିନ୍ତୁ ବିଚାରକୁ କ'ଣ କରାଗଲା? ବିଚାରକୁ ଦୁଇ ଭାଗ କରାଗଲା। ଓକେ,
ହଁ ସାର୍।
ଦୁଇ ଭାଗ କରାଗଲା, ଦୁଇ ଭାଗ କରାଗଲା। ଓକେ, ବହୁତ ସୁନ୍ଦର କ୍ଲାସ୍ ବ୍ରଦର, ଆପଣ ଧ୍ୟାନ ଦିଅନ୍ତୁ ଖାଲି। ଯୋଉଟାକି ଯିହିଜିକଲ ପୁସ୍ତକ, ଇଜିକିଆଲ 18:4 ଏବଂ 5 ପଦ, 5 ପଦ ଏବଂ 20ରୁ 23 ପଦ ପର୍ଯ୍ୟନ୍ତ। ସେଇ ମାନେ 18 ହିଁ 20ରୁ 23 ଏବଂ 32 ପଦ। ଓକେ, ଏଇଟା ହେଉଛି ଏଇ ଯୋଉ ବିଚାରକୁ କ'ଣ କରାଯାଇଛି ଯେ ଦୁଇ ଭାଗରେ ବିଭକ୍ତ କରାଯାଏ।
କରାଯାଏ।
କ୍ଲିୟର ବ୍ରଦର? ବ୍ରଦର, ଏଇ ଝରକା ଟିକେ ଦେଖ, ବନ୍ଦ କରିଦେ, କାହିଁକି ଆବାଜ ବେଶୀ ଆସୁଛି।
ଡିଷ୍ଟର୍ବ କରୁଛନ୍ତି।
ହେଲା କି?
ହଉ, ଠିକ ଅଛି, କ୍ଲିୟର। ତ ବିଚାରକୁ କ'ଣ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। ଏଇ ଦୁଇ ଭାଗକୁ ଆମେ କେମିତି ବୁଝିବା? ଓକେ, ଏଇ ଚାପ୍ଟର ଲେଖାଯାଇଛି ହେଲା କି ଯୋଉ ପ୍ରାଣୀ ପାପ କରେ ସେ ସେଥିର ଦାୟୀ ଅଟେ। ବାପା ପାଇଁ ପୁଅ ହେଇପାରିବ ନାହିଁ କି ପୁଅ ପାଇଁ ବାପା ହେଇପାରିବ ନାହିଁ। ଧାର୍ମିକ ଧାର୍ମିକର ବିଚାର କରାଯିବ, ପାପୀ ପାପୀର ବିଚାର କରାଯିବ। କ୍ଲିୟର? ତେବେ ଏଇଠି ଆସିଲା ମୋର ପ୍ରିୟ ଭାଇମାନେ, ଗୋଟେ ବିଚାର ହେଲା ବୀମା ନ୍ୟାୟ। ଓକେ, ଏଇଟାକୁ କ'ଣ ବୋଲି କୁହାଯାଏ? ଖ୍ରୀଷ୍ଟଙ୍କର ବିଚାର ବୋଲି ମଧ୍ୟ କୁହାଯାଏ। ଖ୍ରୀଷ୍ଟଙ୍କ ବିଚାର ବୁଝା ପଡୁଛି ବ୍ରଦର?
ହଁ ସାର୍।
ଖ୍ରୀଷ୍ଟଙ୍କର ବିଚାର। ଏଇ ବିଚାରର ପଦପର୍ବ ଲେଖି ଦିଅନ୍ତୁ, ଆଉ ମୁଁ ସେ ପଦପର୍ବ ଲେଖିବି ନାହିଁ, କିନ୍ତୁ ଏଇଟା ଇଏ କରିବ। ଓକେ, ଦ୍ୱିତୀୟରେ ଆସିଲା, ସେକେଣ୍ଡଲି ଆସିଲା ଶ୍ଵେତ ସିଂହାସନ। ସିଂହାସନ ସେ ଧବଳ ସିଂହାସନ ବୋଲି କୁହାଯାଉଛି ନା?
ହଁ ସାର୍, ଧବଳ।
ଧବଳ ସିଂହାସନ, ସିଂହାସନ। ଓକେ, ତେବେ ଏଇ ଯୋଉ ବୀମା ନ୍ୟାୟାସନରେ ଏଇ ଖ୍ରୀଷ୍ଟଙ୍କ ମାନେ ବିଚାରରେ କୋଉମାନଙ୍କୁ କରାଯିବ? ବିଶ୍ୱାସୀ ମାନଙ୍କୁ। ଓକେ, ବିଶ୍ୱାସୀ ମାନଙ୍କୁ। ଆଉ ଏଇଠି କାହାକୁ କରାଯିବ?
ବିଜାତି।
ନା।
ଅବିଶ୍ୱାସୀ।
ଅବିଶ୍ୱାସୀ ମାନଙ୍କୁ। ବିଜାତି ନାହିଁ, ଅବିଶ୍ୱାସୀ। ବିଜାତି ବୋଲି କହିବା, ବିଜାତି ଜଗତରୁ ଆମେ ଆସୁଛୁ, ଯୋଉଟାକି ଜେଣ୍ଟାଇଲ ଗୋଟେ, ତାପରେ ଇସ୍ରାଏଲ, ଏ ମଧ୍ୟ ଏଥିରେ ଗୋଟେ ଇଏ ଅଛି, ଟିକେ ଫରକ ଅଛି, ସେଇଟା ଆପଣ ଜାଣିନାହାନ୍ତି, କିନ୍ତୁ ଅବିଶ୍ୱାସୀ ସେଇଟା ଆସେ।
ଯଦି ବିଜାତି ବୋଲି କହିଲେ ସେ ଜାଗାରେ ଆମେ ମଧ୍ୟ ଲିଷ୍ଟରେ ଯିବାନି ସାର୍?
ହଁ, ଆମେ ଜେଣ୍ଟାଇଲ ଇଏରୁ ଆସୁଛୁ ନା।
ଆମେ ହଁ।
ଅବିଶ୍ୱାସୀ ମାନଙ୍କ ଏଠି ଲେଖାଯାଇଛି କ'ଣ ଯେ ଅନବିଲିଭର୍ସ ମିନ୍ସ ସେ ଇସ୍ରାଏଲ ହଉ କି ଆଉ ବିଜାତି ହଉ କି, ଯୋଉମାନେ କି ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଓକେ ବ୍ରଦର?
ହଁ ସାର୍।
ରାଇଟ୍, ଠିକ ଅଛି, ବହୁତ ବଡ଼ ସୁନ୍ଦର ବିଷୟ। ତାହେଲେ ୟାର ପଦ ପୁରଟା ଲେଖି ଦିଅନ୍ତୁ। ଓକେ।
ହଁ ସାର୍।
ପ୍ରଥମ କରିନ୍ଥୀୟ 3ର 15 ପଦ।
ଏଇଟା ସାର୍।
ହଁ, ଏପଟରୁ ଯୋଉଟାକି ବୀମା ନ୍ୟାୟ ଖ୍ରୀଷ୍ଟଙ୍କ ବିଚାରରେ ଯୋଉ ବିଶ୍ୱାସୀଙ୍କର ବିଚାର ହବ, ସେଇଟା ସେ ପଦ ଲେଖନ୍ତୁ। ପ୍ରଥମ କରିନ୍ଥୀୟ 3ର 15 ପଦ, ଦ୍ୱିତୀୟ କରିନ୍ଥୀୟ 5ର 10 ପଦ, ଦ୍ୱିତୀୟ କରିନ୍ଥୀୟ 5ର 10 ପଦ, ରୋମୀୟ 14ର 12 ପଦ, ରୋମୀୟ 14ର 12 ପଦ, ଦ୍ୱିତୀୟ ତୀମଥି 4ର 7 ପଦ, ଦ୍ୱିତୀୟ କରିନ୍ଥୀୟ 5ର 10, ରୋମୀୟ 14ର 12, ଦ୍ୱିତୀୟ ତୀମଥି 4ର 7 ପଦ। ତାପରେ ଆସିଲା ଫିଲିପିୟ 3ର 13 ଏବଂ 14 ପଦ। ଓକେ, କଲସୀୟ 3ର 3 ପଦ।
3ର 3 ସାର୍।
ହଁ, ଫିଲିପିୟ 1ର 21 ପଦ, 1ର 21 ପଦ, ଯୋହନ 5ର 27ରୁ 29 ପଦ ପର୍ଯ୍ୟନ୍ତ, 27ରୁ 29 ପଦ ପର୍ଯ୍ୟନ୍ତ, ଦାନିଏଲ 12 2 ଏବଂ 3 ପଦ, ଦାନିଏଲ 12 2 ଏବଂ 3 ପଦ, ମାଥ୍ୟୁ 13 43 ପଦ, ମାଥ୍ୟୁ 13 43 ପଦ। ଓକେ, ମାଥ୍ୟୁ 13 43 ପଦ। ଏଥର ଅବିଶ୍ୱାସୀମାନଙ୍କ ବିଷୟ ଦେଖନ୍ତୁ। ପ୍ରକାଶିତ ପୁସ୍ତକ 20ର 11ରୁ 14 ପଦ ପର୍ଯ୍ୟନ୍ତ।
11 14 ସାର୍।
ହଁ, 11 14, ଦାନିଏଲ 12 2 ପଦ, ଯୋହନ 5 28 ଏବଂ 29 ପଦ। ହଁ, ଯୋହନ 5 28 ଏବଂ 29 ପଦ, ଯୋହନ 5 28 ଏବଂ 29 ପଦ, ପ୍ରଥମ କରିନ୍ଥୀୟ 6 ଏବଂ 9 10 ପଦ, ପ୍ରଥମ କରିନ୍ଥୀୟ 6 9ରୁ 10 ପଦ ପର୍ଯ୍ୟନ୍ତ ଏବଂ ପ୍ରକାଶିତ ପୁସ୍ତକ 21ର 8 ପଦ, ପ୍ରକାଶିତ ପୁସ୍ତକ 21ର 8 ପଦ, ପ୍ରକାଶିତ ପୁସ୍ତକ 22ର 14ରୁ 15 ପଦ ପର୍ଯ୍ୟନ୍ତ, ଆଉ ମାଥିଉ 25ର 41 ପଦ, ମାଥିଉ 25ର 41 ପଦ। କ୍ଲିୟର ବ୍ରଦର? ବୁଝା ପଡ଼ୁଛି? ଏଥର ଆପଣ ଲେଖି ସାରିଲେ ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଇଏ କରିବି, କିନ୍ତୁ ମୁଁ ବେଶୀ ବ୍ୟାଖ୍ୟା କରିବି ନା। ଦେଖନ୍ତୁ, ବିଚାରଟା ସମସ୍ତଙ୍କ ପାଇଁ ଥିଲା। ଓକେ, କ'ଣ ଥିଲା ଯେ ଏଇ ବିଚାରଟା ସମସ୍ତଙ୍କ ପାଇଁ ଥିଲା, ମାନବ ଜାତି ନିମନ୍ତେ ଥିଲା। କିନ୍ତୁ ବିଚାରକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ବିଚାର ହେଲା ବିଶ୍ୱାସୀମାନଙ୍କର। ବିଶ୍ୱାସୀମାନଙ୍କର ପାପର ବିଚାର କରାଯିବ ନାହିଁ। ଯେଉଁମାନେ ଯୀଶୁକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାପର ବିଚାର କରାଯିବ ନାହିଁ। କିନ୍ତୁ ସେମାନଙ୍କୁ ପାଞ୍ଚ ପ୍ରକାର ମୁକୁଟ, ଯାହାକି ବିବ୍ଲିକାଲ ଅନୁସାରେ କୁହାଯାଇଛି, ସେଇ ପାଞ୍ଚ ପ୍ରକାର ମୁକୁଟ ସେମାନଙ୍କୁ ପ୍ରାପ୍ତ କରିବା ନିମନ୍ତେ କ'ଣ କରାଯିବ ଯେ ବିଚାରଟା କରାଯିବ। ଆଉ ସେଇ ଟାଇମରେ ଯେଉଁମାନେ ଖ୍ରୀଷ୍ଟଙ୍କ ପାଇଁ କିଛି କରିନାହାନ୍ତି, ସେଇ ମୁକୁଟକୁ ହରାଇ ଦେବେ, କିନ୍ତୁ ପରିତ୍ରାଣକୁ କେବେ ମଧ୍ୟ ହରାଇବେ ନାହିଁ। ବାଇଚାନ୍ସ ଯଦି ଜଣେ ବିଶ୍ୱାସୀ ଭୁଲ ବି କରିଦେଲା, ପାପ ବି କରିଦେଲା, କାରଣ ସେ ଯୋଉ ମୁହୂର୍ତ୍ତରେ ବିଶ୍ୱାସ କରିছে, ସେଇ କ୍ଷଣି ନାକି ଅଲରେଡି ଖ୍ରୀଷ୍ଟଙ୍କ ରକ୍ତରେ ପବିତ୍ର ଆତ୍ମା ସେ କ'ଣ ହେଇଛି ଯେ ସିଲ୍ଡ କରାଯାଇଛି, ମୁଦ୍ରାଙ୍କିତ କରାଯାଇଛି, ତାକୁ କେହି ମଧ୍ୟ ନଷ୍ଟ କରାଯାଇପାରିବ ନାହିଁ। ବୁଝା ପଡୁଛି ମୋର କଥାକୁ? ଓକେ, ତ ଏଇ ଟାଇମରେ ମାନେ ଜଣେ ବିଶ୍ୱାସୀ ହେଇପାରେ, ଅଜ୍ଞାତ ଭାବରେ ମଧ୍ୟ ଭୁଲ କରିଦେଲା, ତା ପାଇଁ କ'ଣ ଅଛି ଯେ ତାର ଭୁଲ ଯଦି ହେଇଗଲା, ପାପ ଯଦି ହେଇଗଲା, ତାହେଲେ ତାର ରିଲେସନସିପଟା ଭାଙ୍ଗିବ ନାହିଁ, କିନ୍ତୁ ଫେଲୋସିପଟା ଭାଙ୍ଗି ଯିବ। ଓକେ, ସହଭାଗିତାଟା କ'ଣ ହୋଇଛି ଯେ ଧୀରେ ଧୀରେ ଦୂରକୁ ଚାଲିଯାଏ, କିନ୍ତୁ ଯୋଉ ସମ୍ପର୍କଟା ଅଛି ସେଇଟା କେବେ ମଧ୍ୟ ଭାଙ୍ଗିବ ନାହିଁ। କିନ୍ତୁ ତାକୁ ନେଇକି ଅନୁତାପ କରି ଖ୍ରୀଷ୍ଟଙ୍କ ନିକଟକୁ ଫେରିବା ପାଇଁ କ'ଣ ଅଛି ଯେ ସୁଯୋଗ ଦିଆଯିବ। ବୁଝା ପଡୁଛି ମୋ କଥା? ଓକେ, ତ ଏଇ ଯୋଉ ବିଶ୍ୱାସ ଏଠାରେ ହଉଛି ବିଶ୍ୱାସୀ ମାନଙ୍କର ବିଚାରଟା ଅଛି, କିଏ କେମିତି ପରମେଶ୍ୱରଙ୍କ ପାଇଁ କାର୍ଯ୍ୟ କରି ଅଛନ୍ତି। କ୍ଲିୟର? ଆଉ ଯୋଉଟା କି ଦ୍ୱିତୀୟ ହେଲା ଶ୍ଵେତ ସିଂହାସନ ବା ଧବଳ ସିଂହାସନ ବୋଲି କୁହାଯାଏ, ଏଇଟା ହଉଛି ଅବିଶ୍ୱାସୀ ମାନଙ୍କର ବିଚାର। ଏଇ ଯୋଉ ଅବିଶ୍ୱାସୀ ମାନଙ୍କ ବିଚାର ମାନେ କଣ? ଏଇଟା ହଉଛି ପାପର ବିଚାର, ଆଉ ଏଇଟା ଅନନ୍ତ ଦଣ୍ଡ ନିମନ୍ତେ ବିଚାର କରାଯିବ। ବୁଝା ପଡ଼ିଲା?
ହଁ।
ଠିକ ଅଛି, ତେବେ ଆଉ କିଛି ବିଷୟକୁ ଲେଖନ୍ତୁ। 4 ନମ୍ବର ବିଷୟଟି ହେଲା, 4 ନମ୍ବର ବିଷୟଟି ହେଲା ଧର୍ମଶାସ୍ତ୍ରର ପ୍ରକାଶନକୁ ଅଗ୍ରାହ୍ୟ କରି, ଧର୍ମଶାସ୍ତ୍ରର ପ୍ରକାଶନକୁ ଅଗ୍ରାହ୍ୟ କରି ସେମାନେ ବିନଷ୍ଟ ହେଲେ। ଧର୍ମଶାସ୍ତ୍ରର ପ୍ରକାଶନକୁ ଅଗ୍ରାହ୍ୟ କରି ସେମାନେ ବିନଷ୍ଟ ହେଲେ। ରୋମୀୟ 1:19ରୁ 26 ପଦ ପର୍ଯ୍ୟନ୍ତ କ'ଣ ଲେଖା ଅଛି ଯେ ଆଜି ମନୁଷ୍ୟ ନିଜେ ନିଜକୁ ଜ୍ଞାନୀ ବୋଲି ମନେ କରି ସେ କ'ଣ ହେଇଛି? ଭ୍ରଷ୍ଟ ହୋଇଅଛି। 5 ନମ୍ବର ବିଷୟଟି, ହଁ, 5 ନମ୍ବର ବିଷୟଟି, ସେମାନେ ନିଜ ନିଜର ବିବେକକୁ, ସେମାନେ ନିଜେ ନିଜର ବିବେକକୁ ଅବମାନନା କରି ବିନଷ୍ଟ ହୋଇଯାଇଅଛନ୍ତି, ବିନଷ୍ଟ ହୋଇଯାଇଅଛନ୍ତି। ସେମାନେ ନିଜେ ନିଜେ ନିଜର ବିବେକକୁ ଅବମାନନା କରି ବିନଷ୍ଟ ହୋଇଯାଇଅଛନ୍ତି। ରୋମୀୟ 2:14ରୁ 16 ପଦ ପର୍ଯ୍ୟନ୍ତ। ରୋମୀୟ 2:14ରୁ 16 ପଦ ପର୍ଯ୍ୟନ୍ତ। ଓକେ, ଏ ଦୁଇଟା ବିଷୟରେ କ'ଣ ଅଛି ଯେ ଧର୍ମଶାସ୍ତ୍ର ପ୍ରକାଶନକୁ ଅଗ୍ରାହ୍ୟ କରେ। ଆଜି ଈଶ୍ୱରଙ୍କର ବାକ୍ୟ ବାଇବେଲ କ'ଣ ନାହିଁ କି ଦିଆଯାଇଛି, କିନ୍ତୁ ଏହାକୁ ସେମାନେ କ'ଣ କରନ୍ତି? ଅମାନ୍ୟ କରନ୍ତି। ଅମାନ୍ୟ କରି ସେମାନେ କ'ଣ ଅଛନ୍ତି ଯେ ବିନଷ୍ଟ ହୋଇ ଅଛନ୍ତି। ମାନେ ନିଜକୁ ସ୍ମାର୍ଟ, ନିଜକୁ ଜ୍ଞାନୀ ବୋଲି ମନେ କରେ ଆଜି ସେମାନେ କ'ଣ ଅଛନ୍ତି ଯେ ବିନଷ୍ଟ ହୋଇଅଛନ୍ତି। ଆଜି ଆମେ ମଧ୍ୟ ଯଦି ଈଶ୍ୱରଙ୍କର ବାକ୍ୟକୁ ଆମେ ପଢ଼ିନଥାନ୍ତେ, ଶୁଣିନଥାନ୍ତେ, ଜାଣିନଥାନ୍ତେ, ତାହେଲେ ଆମେ ମଧ୍ୟ କ'ଣ ହେଇଥାନ୍ତେ? ବିନଷ୍ଟ ହେଇଥାନ୍ତେ। କିନ୍ତୁ ପ୍ରଭୁଙ୍କର ବାକ୍ୟ ବହୁତ ସୁନ୍ଦର ବିଷୟ ଆମକୁ କହେ।
ଗୋଟେ ପୁସ୍ତକ, ଗୋଟେ ପଦ ପଢ଼ନ୍ତୁ, ଯାହାକି ଲେଖାଯାଇଛି ଯୋହନ ପୁସ୍ତକ ତାର 8ର 51 ପଦ ଟିକେ ପଢ଼ନ୍ତୁ, କ'ଣ ଲେଖାଯାଇଛି?
51 ସାର୍।
ହଁ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ ଓ ତାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ।
ବାକ୍ୟ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ, ଯାହାକି ଆମମାନଙ୍କୁ ପ୍ରକାଶ କରାଯାଇଛି। ଯଦି ଏଇ ବାକ୍ୟକୁ ଯଦି ଯିଏ ମାନୁନାହିଁ, ବିଶ୍ୱାସ କରୁନାହିଁ, ତା ପାଇଁ କ'ଣ ଅଛି ଯେ ବିନଷ୍ଟ ନିଶ୍ଚିତ ଭାବରେ ଅଛି। ଆଜି ଲୋକମାନେ ଯାହା ଈଶ୍ୱରଙ୍କର ବାକ୍ୟକୁ ଅଗ୍ରାହ୍ୟ କରି କ'ଣ ହେଉଛନ୍ତି ଯେ ନିଜେ ନିଜେ ହିଁ ବିନଷ୍ଟ ହେଉଛନ୍ତି। ଏବଂ ଯାହା 5 ନମ୍ବର ବିଷୟଟି ଲେଖେ ଯେ ସେମାନେ ନିଜେ ନିଜର ବିବେକକୁ ଅବମାନନା କରି ବିନଷ୍ଟ ହେଉଅଛନ୍ତି। ଗୋଟେ ମନୁଷ୍ୟର ବିବେକ ଅଛି କି ନାହିଁ? ମନୁଷ୍ୟ ପାଖରେ ବିବେକ ଅଛି କି ନାହିଁ? ତାଙ୍କର ଯେଉଁ ବିବେକ ତାଙ୍କୁ କଥା କହେ, ଏଇଟା ମନେ ରଖନ୍ତୁ। ଯେଉଁ କନସାଇନ୍ସ ଅଛି, ପରମେଶ୍ୱର ଯେଉଁ ବିବେକ ଦେଇଛନ୍ତି, ଏଇ ଯେଉଁ ବିବେକ ଦ୍ୱାରା ପରମେଶ୍ୱରଙ୍କର ବିଷୟକୁ ସେ ବୁଝିପାରିବ, ପରମେଶ୍ୱରଙ୍କର ଚରିତ୍ରକୁ ସେ ବୁଝିପାରିବ। ପରମେଶ୍ୱର ବିବେକ ଦ୍ୱାରା ସେ କ'ଣ କରନ୍ତି ଯେ କଥା କୁହନ୍ତି। ବୁଝା ପଡୁଛି? ତାର ଯୋଉ ଆପଣ ଯଦି ଆସିବେ ତାହେଲେ ନାଇକି ଆମର ଯୋଉ ଥିଓଲୋଜି କ୍ଲାସରେ ସେଟା ପଢ଼ାଯାଇଥିବ, ଜେନେରାଲ ରେଭେଲେସନ, ସ୍ପେଶାଲ ରେଭେଲେସନ ବୋଲି ଅଛି, ବୁଝିପାରିଲେ? ଜେନେରାଲ ରେଭେଲେସନରେ କ'ଣ କ'ଣ ସବୁ ଆସିବ? କ୍ରିଏସନ, କନସାଇନ୍ସ, ପ୍ରୋଭାଇଡେନ୍ସ, ଏସବୁ ଆଉଛି, ବୁଝିପାରିଲେ? ଆଉ ସ୍ପେଶାଲ ରେଭେଲେସନରେ ନାକି Jesus Christ, the word of God ଇତ୍ୟାଦି, ରିଟେନ୍ ୱାର୍ଡ ଅଫ୍ ଗଡ୍, ଏସବୁ ଗୁଡ଼ାକ ଆସେ। କିନ୍ତୁ ଗୋଟେ ବ୍ୟକ୍ତିକୁ ଯୋଉ ପରମେଶ୍ୱର ଯୋଉ ବିବେକ ଦେଇଛନ୍ତି, ସେଇ ବିବେକରେ ଯଦି ସେ ମାନୁନାହିଁ, ଚିନ୍ତା କରୁନାହିଁ, ଆଉ ତାର ବିବେକ କ'ଣ ହେଇଯାଏ ଯେ ଭ୍ରଷ୍ଟ ହେଇକି ସେ ନିଜେ ହିଁ ବିନଷ୍ଟ ଆଡ଼କୁ ଯାଏ। କିନ୍ତୁ ଆଜିର ଡେଟ୍ରେ ଦେଖନ୍ତୁ, ଜଗତ କୁଆଡ଼କୁ ଗତି କରୁଛି। ଲୋକେ କହନ୍ତି ଗୋଟେ ବିଷୟ, ନିଜର ବୁଦ୍ଧି ବଳରେ ହିଁ ନିଜେ ବଳବାନ ବୋଲି କହନ୍ତି, ହଁ କି ନାହିଁ? ଅର୍ଥ କ'ଣ ଯେ ବୋଲେ ପରମେଶ୍ୱରଙ୍କର କାର୍ଯ୍ୟକୁ, ପରମେଶ୍ୱରଙ୍କର ବିଷୟକୁ ଅବମାନନା କରି ମନୁଷ୍ୟ ନିଜେ ହିଁ ନଷ୍ଟ ହେବାକୁ ଯାଉଛି। କିନ୍ତୁ ସେଇ ନଷ୍ଟରୁ ସେଥିରୁ କ'ଣ କରାଯାଇଛି ଯେ ନା ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆଉ ରକ୍ଷା କରିବା ପାଇଁ, ସେ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ମନୁଷ୍ୟ କ'ଣ କରୁନାହିଁ ଯେ ନିଜେ ହିଁ ଅପମାନିତ ହେଇକି ସେ କାର୍ଯ୍ୟରେ ଲିପ୍ତ ଅଛି। ତାପରେ ଯେଉଁଟାକି ଜଣେ ରବର୍ଟ ଗ୍ରମେକି ବୋଲିକି ଜଣେ ଲୋକ କହିଛନ୍ତି ଯେ ଏଇ ବିଷୟକୁ ସେ ଲିପିବଦ୍ଧ କରିଛନ୍ତି। କ'ଣ ବୋଲି ନା ଜଗତ ସହ ସମ୍ପର୍କ ରଖି ସେମାନେ ପତିତ ହୋଇଅଛନ୍ତି। ଯେଉଁମାନେ କି ଇଏ କରିଛନ୍ତି, ସେମାନେ ହେଉଛନ୍ତି ଜଗତ ସହିତ ସମ୍ପର୍କ ରଖିକି ସେମାନେ କ'ଣ ହେଇଛନ୍ତି ନା ବିନଷ୍ଟ ହୋଇଅଛନ୍ତି। ଲେଖିଦିଅନ୍ତୁ ସେଇଟା ମଧ୍ୟ, ତିନିଟା ବିଷୟ। ରବର୍ଟ ଗ୍ରମେକି, ସେଇଟା ଲେଖିଦେବେ।
ରବର୍ଟ।
ବୋଲେ ସେ ଲୋକଟା କହି ବୋଲେ ଯୋଉ ଲୋକ କି ଈଶ୍ୱରଙ୍କ ବାକ୍ୟରେ ସେ କହିଛନ୍ତି, ତାର ନାମ ହେଉଛି ରବର୍ଟ ଗ୍ରମେକି, ରବର୍ଟ।
ଯେ ପରିତ୍ରାଣକୁ ଜାଣିଛନ୍ତି ଆଜ୍ଞା।
ହଁ, ରବର୍ଟ ଗ୍ରମେକି। ଓକେ। ରବର୍ଟ ଗ୍ରମେକି। ଓକେ, ଏଇ ବିଷୟ କହିଛନ୍ତି।
ଗମେକି।
ଗ୍ରମେକି। ଆଉ ଜଣେ ମଧ୍ୟ ଅଛନ୍ତି, ରବର୍ଟ କ'ଣ ଗୋଟେ ଅଛି, ସେ ଭ୍ରାନ୍ତ ମତ ବାହାର କରିଛନ୍ତି, ବୁଝିଲେ କି? ଗ୍ରମେକି। ଓକେ, ଠିକ ଅଛି। ଏହି ବିଷୟକୁ ସେ ଲିପିବଦ୍ଧ କରିଛନ୍ତି। ଲେଖନ୍ତୁ, ଏହି ବିଷୟକୁ ଲିପିବଦ୍ଧ କରିଛନ୍ତି, ଏହି ବିଷୟକୁ ଲିପିବଦ୍ଧ କରିଛନ୍ତି। ଏକ ହେଲା ଜଗତ ସହ ସମ୍ପର୍କ ରଖି, ଜଗତ ସହ ସମ୍ପର୍କ ରଖି ସେମାନେ ପତିତ ହୋଇଅଛନ୍ତି, ସେମାନେ ପତିତ ହୋଇଅଛନ୍ତି। କେଉଁମାନେ ଯେ ମନୁଷ୍ୟ ଜାତି ଜଗତ ସହ ସମ୍ପର୍କ ରଖି ସେମାନେ ପତିତ ହୋଇଅଛନ୍ତି। ଏଫିସୀୟ 2ର 2 ପଦ, ଯାକୁବ 4ର 4 ପଦ।
ଏଫିସୀୟ 2।
ହଁ, 2ର 2, ଯାକୁବ 4ର 4 ପଦ, ପ୍ରଥମ ଯୋହନ 2ର 15ରୁ 17 ପଦ ପର୍ଯ୍ୟନ୍ତ। ବହୁତ ସୁନ୍ଦର ବିଷୟ ଲେଖାଯାଇଛି। ଯେଉଁମାନେ ଜଗତର ମିତ୍ର ହୁଅନ୍ତି, ସେମାନେ ଈଶ୍ୱରଙ୍କର ଶତ୍ରୁ ବୋଲି ମନେ କରନ୍ତୁ ବୋଲି ଲେଖାଯାଇଛି। ବହୁତ ଭଲ।
4, 5।
ହଁ, ପ୍ରଥମ ଯୋହନ 2:15ରୁ 17 ପଦ ପର୍ଯ୍ୟନ୍ତ।
ଏବଂ ସେକେଣ୍ଡ ବିଷୟଟି ଲେଖନ୍ତୁ, ଶୈତାନ ସହ ସମ୍ପର୍କ ରଖି ସେମାନେ ବିନଷ୍ଟ ହୋଇଅଛନ୍ତି। ଶୈତାନ ସହ ସମ୍ପର୍କ ରଖି ସେମାନେ ବିନଷ୍ଟ ହୋଇଅଛନ୍ତି। ଓକେ, ମାଥ୍ୟୁ 4:8 ଏବଂ 9 ପଦ, ମାଥ୍ୟୁ 4:8 ଏବଂ 9 ପଦ, ଯୋହନ 8:42ରୁ 44 ପଦ ପର୍ଯ୍ୟନ୍ତ, ଯୋହନ 8:42ରୁ 44 ପଦ ପର୍ଯ୍ୟନ୍ତ, ଯୋହନ 12ର 13 ପଦ, ଯୋହନ 12ର 13 ପଦ, ଦ୍ୱିତୀୟ କରିନ୍ଥୀୟ 4ର 4 ପଦ, ଦ୍ୱିତୀୟ କରିନ୍ଥୀୟ 4ର 4 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ 11ର 12ରୁ 15 ପଦ ପର୍ଯ୍ୟନ୍ତ, ଦ୍ୱିତୀୟ କରିନ୍ଥୀୟ 11 12ରୁ 15 ପଦ ପର୍ଯ୍ୟନ୍ତ, କଲସୀୟ 1ର 13 ପଦ, କଲସୀୟ 1ର 13 ପଦ, ପ୍ରଥମ ଯୋହନ 3ର 10 ପଦ, 3ର 10, ଯୋହନ 5ର 19, ଯୋହନ 5ର 19 ପଦ, ଗାଲାତୀୟ 1ର 4 ପଦ, ଗାଲାତୀୟ 1ର 4 ପଦ, ପ୍ରଥମ ଯୋହନ 3ର 8ରୁ 8 ଏବଂ 12 ପଦ, 8 ଏବଂ 12 ପଦ, 8ରୁ ନାହିଁ, 8 ଏବଂ 12 ପଦ। ଓକେ, ଠିକ୍ ଅଛି। ଆଉ ଏମାନେ କ'ଣ ଯେ ରିଏଲି ଆଜି ଯଦି କହିବାକୁ ଗଲେ ଦେଖନ୍ତୁ, ବିଭିନ୍ନ ସ୍ଥାନମାନଙ୍କରେ ଶୈତାନର ସେବା କରାଯାଉଛି, ହଁ କି ନାହିଁ? ଆଜି ଶୈତାନର ସହିତ ସେମାନେ ଜଡ଼ିତ ହୋଇ ତାଙ୍କର ସମ୍ପର୍କ ରଖି ସେମାନେ ନିଜେ କ'ଣ ହେଉଛନ୍ତି ଯେ ବିନଷ୍ଟ, ନଷ୍ଟ ଆଡ଼କୁ ଯାଉଛନ୍ତି, ମାନେ ବିଧ୍ୱଂସର ପଥ ଆଡ଼କୁ କ'ଣ କରୁଛନ୍ତି ଯେ ଯାଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମନୁଷ୍ୟ ନିଜେ ହିଁ ସେ ଜଗତ ସହିତ ସମ୍ପର୍କ ରଖିକି ବିନଷ୍ଟ ହେଉଛି, ଶୈତାନ ସହିତ ସମ୍ପର୍କ ରଖିକି ବିନଷ୍ଟ ହେଉଛି। ଥାର୍ଡ଼ରେ ଆସିଲା 3 ନମ୍ବର ବିଷୟଟି, ସେଇଠି ଲେଖନ୍ତୁ। ଥାର୍ଡ଼ ନମ୍ବର ବିଷୟଟି, ପାପ ସହ ସମ୍ପର୍କ ରଖି, ପାପ ସହ ସମ୍ପର୍କ ରଖି, ପାପ ସହ ସମ୍ପର୍କ ରଖି ଏବଂ ଜଡ଼ିତ ହୋଇ, ପାପ ସହ ସମ୍ପର୍କ ରଖି, ସମ୍ପର୍କ ଏବଂ ଜଡ଼ିତ ମଧ୍ୟରେ ତାର ଫରକ କ'ଣ ଅଛି ଜାଣିଛନ୍ତି? ହଁ, ସମ୍ପର୍କ ମାନେ ସମ୍ପର୍କ ରଖିବ, ଜଡ଼ିତ ମାନେ କ'ଣ ଯେ ଆଉ ଏକ ହେଇଯିବ, ବୁଝିପାରିଲେ କି? ରାଇଟ୍, ଏକ ହେଇଯିବ, ତାର ଏକ ମତ ହେଇଯିବ, ବୁଝିପାରିଲେ କି? ଜଡ଼ିତ ହେବା ବଢ଼ିଆ ବିଷୟ। ପାପ ସହ ସମ୍ପର୍କ ରଖି ଏବଂ ଜଡ଼ିତ ହୋଇ ସେମାନେ ପତିତ ହୋଇଅଛନ୍ତି, ସେମାନେ ପତିତ ହୋଇଅଛନ୍ତି। ଆଦି ପୁସ୍ତକ 2ର 17 ପଦ, ଆଦି 2ର 17, ଆୟୁବ 14ର 4, ଯିରିମିୟ 17ର 19, ଯିରିମିୟ 17ର 19, ରୋମୀୟ 5ର 12, ରୋମୀୟ 5ର 12, ମାର୍କ 1:20ରୁ 23, ମାର୍କ 1:20ରୁ 23, ପ୍ରଥମ ଯୋହନ 1:8 ଏବଂ 10 ପଦ, ପ୍ରଥମ ଯୋହନ 1:8 ଏବଂ 10 ପଦ। କେତେଟା ବିଷୟ? ତିନିଟା ବିଷୟ। ଏକ ହେଲା ୱାର୍ଲଡ, ସଂସାର ମାନେ ଜଗତ। ଦ୍ୱିତୀୟରେ କାହା ସହିତ? ଶୈତାନ ସହିତ। ତୃତୀୟରେ କାହା ସହିତ? ପାପ ସହିତ ସମ୍ପର୍କ ରଖି ମନୁଷ୍ୟ କ'ଣ ହେଇଛି ଯେ ବିନଷ୍ଟ ହୋଇଅଛନ୍ତି। ଠିକ୍ ଅଛି, ଆମେ 5 ମିନିଟ୍ ବ୍ରେକ୍ ନେବା, ତାପରେ ଆଉ ଗୋଟେ ବିଷୟକୁ ଶିଖିବା, ଯାହାକି ପରିତ୍ରାଣର ଆବଶ୍ୟକତା, ନିଡ୍ ଅଫ୍ ସାଲଭେସନ୍।